ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ। ଲାଷ୍ଟକୁ ମୁଁ ଗୋଟେ ଅଲଗା ଜିନିଷ ଦେଖେଇବି। ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିବେନି। ଦେଖନ୍ତୁ, ଆମର ଏଇ ଛେଳିଟି ଲାଷ୍ଟ ଥିଲା। ମୁଁ ୟାକୁ ଜୁନ୍ ମାସରେ କିଣିଥିଲି, ଗଞ୍ଜାମ ବ୍ରିଡ଼ର ଏଇ ଛେଳି। ତ ଜନ୍ମ କରିନଥିଲା, ସମସ୍ତେ ଜନ୍ମ କରିସାରିଲା ପରେ କାଲି ଖରାବେଳେ ଜନ୍ମ କରିଛି 148 ଦିନରେ। ବହୁତ ହେଲ୍ଦି ଛୁଆ ହେଇଛି, ବଡ଼ ଛୁଆ ହେଇଛି। ଆମର ଯେଉଁ ବ୍ଲାକ୍ ବେଙ୍ଗଲ ମାନେ କରିଥିଲେ ମାସେ ତଳେ, ସିଏ ଛୁଆ ଏବେ ଯେତିକି ଗ୍ରୋଥ୍, ଇଏ ଏକୁଟିଆ ସେତିକି। ଅବଭିୟସଲି ଗୋଟାଏ ଛୁଆ କଲେ ହେଲ୍ଦି ହୁଏ, ଛେଳିମାନେ ହୁଅନ୍ତି। ତ ମା ବଡ଼ ଫ୍ରେମ୍ର ଛେଳି, ତ ବଡ଼ ଛୁଆ କରିଛି। ଆଉ ଗଞ୍ଜାମ ବ୍ରିଡ଼ ଗୋଟେ ଗୋଟେ ହିଁ କରନ୍ତି। ତ ମୁଁ ଭାବିଥିଲି କି ଇଏ ଦୁଇଟା କରିବ, କିନ୍ତୁ ଇଏ ଗୋଟିଏ ହିଁ କରନ୍ତି। ଗଞ୍ଜାମ ବ୍ରିଡ଼ ଗୋଟେ ହିଁ କଲା, ଜନ୍ମ କଲା ଭଳିଆ ଦେଖାଯାଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଚାଷୀ ଭାଇ ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଜିରୋ କହିଲେ ଆଜିକା ଡେଟ୍ରେ କିଛି ବି ଜିରୋ ନାହିଁ, ସବୁ ପଇସା ଦେଇ କିଣିବାକୁ ପଡ଼ୁଛି। କିନ୍ତୁ ମୁଁ ଫାଷ୍ଟ ଆଣିଥିଲି 2.5 ବର୍ଷ ତଳେ ଗୋଟିଏ ମା, ତାର ଦୁଇଟା ଫିମେଲ୍ ଛୁଆ। ସେଇଥିରୁ ମୁଁ ଷ୍ଟାର୍ଟ କରିଥିଲି, ଧୀରେ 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 କରିଥିଲି। ତାପରେ ମଝିରେ ଗୋଟେ ଧଳା ମାଟା ହିଁ କିଣିଥିଲି, ପ୍ଲସ୍ ଏଇଟା ଏଇ ଜୁନ୍ ମାସରେ କିଣିଥିଲି। ତିନିଟା ଛେଳି ମୁଁ କିଣିଛି, ପ୍ଲସ୍ ବ୍ରିଡ଼ରଟା ମୁଁ କିଣିଥିଲି। ଆଜି ମୋ ପାଖରେ 30ରୁ 32ଟା ଛେଳି। ଧୀରେ ଧୀରେ ମୁଁ କହିଥିଲି ଗୋଟାଏରୁ ଦୁଇଟା, ଦୁଇଟା ତିନିଟା, ପାଖାପାଖି 30ଟା ହେଲେଣି। ଆଉ ଥରକରେ ମୋର 50ଟା ହେଇଯିବେ। ମୁଁ କେଉଁ ହାଇ ଫାଇ ଘର କରିନି, ଧୀରେ ଧୀରେ କରିଛି। ଆ ପରେ ଘର ତଳ ପ୍ଲାଷ୍ଟର ହେବ, ବେଡ଼୍ ବି ହେବ ଧୀରେ ଧୀରେ। ଯେଉଁ ଚାଷୀ ଭାଇଙ୍କ କତିରେ ପଇସା ଅଛି, ସେମାନେ ଇନଭେଷ୍ଟ କରୁଛନ୍ତି, ଠିକ୍ ଅଛି। ଯାହା କତିରେ ପଇସା ନାହିଁ, ସେମାନେ ବି କରିପାରିବେ, କିନ୍ତୁ ତା ପାଇଁ ଧୈର୍ଯ୍ୟ ଦରକାର ଆଉ ପରିଶ୍ରମ ଟିକେ ଅଧିକା ଲାଗିବ, କିନ୍ତୁ ହେଇପାରିବ। ଆପଣ ଲସ୍ରୁ ବଞ୍ଚିପାରିବେ। ବହୁତ ଚାଷୀ ଇନଭେଷ୍ଟ କରୁଛନ୍ତି, କିନ୍ତୁ ତାପରେ ମୋର୍ଟାଲିଟି ଷ୍ଟାର୍ଟ, ବର୍ଷେ 2 ବର୍ଷ ଭିତରେ ଛେଳି ଫାର୍ମ ବନ୍ଦ। କିନ୍ତୁ ଧୀରେ ଧୀରେ ଷ୍ଟାର୍ଟ କଲେ ଆପଣ ଜାଣିପାରିବେ, ଶିଖିପାରିବେ, ମୋର୍ଟାଲିଟି କମିବ, ନଲେଜ ଆପଣଙ୍କ ବଢ଼ିଲା ପରେ ଆପଣ ଆରାମସେ ବଢ଼େଇ ପାରିବେ। ଦେଖନ୍ତୁ, ଗଞ୍ଜାମ ବ୍ରିଡ଼ ଆଉ ବ୍ଲାକ୍ ବେଙ୍ଗଲ ଭିତରେ ମୁଁ ଗୋଟେ ଫରକ ଦେଖିଲି। ଗଞ୍ଜାମ ବ୍ରିଡ଼ର ସବୁ ଭଲ, କିନ୍ତୁ ସେ ଗୋଟେ ଛୁଆ କରିବ। ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ, ବ୍ଲାକ୍ ବେଙ୍ଗଲ ତୁଳନାରେ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ। ଇଏ ମୋ ପାଖରେ 6 ମାସ ହେଲାଣି ରହିଲାଣି, କେଉଁ ଦିନ ଟିକେ ଥଣ୍ଡା କି ଝାଡ଼ା ଜ୍ୱର କିଛି ବି ସମସ୍ୟା ହେଇନି। ଆଉ ଏମାନେ ସଫା, ଆଙ୍କ ଜାଗା ଏଇ ଯେଉଁଠି ବନ୍ଧା ହେବେ ରାତିରେ ପୁରା ସଫା ରଖିଥିବେ, ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ବ୍ଲାକ୍ ବେଙ୍ଗଲ ଙ୍କର ଗୋଟାଏ ଜିନିଷ ହେଉଛି କ'ଣ ନା, କିଡ଼ିଂ କାପାସିଟି ତାଙ୍କର ବହୁତ, ଦୁଇଟା ତିନିଟା ଛୁଆ କରିବେ। ଆଉ ଯଦି ଆପଣ ଭଲ ଫ୍ରେମ୍ର ବ୍ଲାକ୍ ବେଙ୍ଗଲ ରଖୁଛନ୍ତି, ଯେଉଁ ମାଆର ୱେଟ୍ 30-32 କେଜି ଅଛି, 10ଟା ଆଣିବା ଜାଗାରେ 5ଟାରୁ ଷ୍ଟାର୍ଟ କରନ୍ତୁ, କିନ୍ତୁ ଭଲ ମଦର ଗୋଟରେ ଷ୍ଟାର୍ଟ କରନ୍ତୁ। 5ଟା ବ୍ଲାକ୍ ବେଙ୍ଗଲ ଯଦି ଆପଣ ରଖୁଛନ୍ତି, ଥରେକେ ସେ 10ଟା ଛୁଆ କରୁଛନ୍ତି, ତାଙ୍କରି ଛୁଆରୁ ହିଁ ଆପଣ ମା ଛେଳି ତିଆରି କରନ୍ତୁ, ରଖନ୍ତୁ। ବର୍ଷେ ଦୁଇଟା ଦାନ୍ତିଲା ପରେ ତାକୁ କ୍ରସ୍ କରନ୍ତୁ, ଭଲ ଫ୍ରେମ୍ର ଛେଳି ବାହାରିବ, ଭଲ କ୍ଷୀର ହେବ, ଛୁଆ ଗୋଟେ ବି ମରିବନି। ଛୁଆ ମରିବାର ବହୁତ କାରଣ ଅଛି, ତା ଦେହରେ ମୁଖ୍ୟ କାରଣ ମାଆର କ୍ଷୀର ନ ହେବା। ମାଆର ଇମ୍ୟୁନିଟି ଡାଉନ୍ ରହିବ ତ ଛୁଆର ଇମ୍ୟୁନିଟି ଡାଉନ୍ ରହିବ। ଜନ୍ମ ହେଲା ପରେ କ୍ଷୀର କମ୍ ହେବ, ଛୁଆ 5-6 ଦିନ 10 ଦିନ ଭିତରେ ହିଁ ମରିଯିବ। ବହୁତ ଚାଷୀ ଭାଇଙ୍କ ସାଙ୍ଗରେ ଏମିତି ହେଉଛି। ଆଉ ଚାଷୀ ଭାଇମାନେ ଦେଖୁଛନ୍ତି କ'ଣ, ଆମେ 10ଟାରୁ ଷ୍ଟାର୍ଟ କରିଦେବା, ଅଳ୍ପ ପଇସା ଦେଇ ଆଣିବା ଭାରି ଇଏ କରିବା, ସେଇଠି ହିଁ ବଡ଼ ଭୁଲ ହେଉଛି। 10ଟା ଛେଳି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ସେଇ ପଇସାରେ 5ଟା ଭଲ ଛେଳି କିଣନ୍ତୁ, ମଦର ଗୋଟ୍ କିଣନ୍ତୁ, କ୍ରସ୍ ବ୍ରିଡ଼୍ ତାଙ୍କୁ କରନ୍ତୁ, ବଡ଼ ବୋଦା ସାଙ୍ଗରେ କ୍ରସ୍ କରନ୍ତୁ, ଭଲ ଛୁଆ ପାଇବେ ଆଉ ଫାର୍ମ ଗ୍ରୋ ହେଇଯିବ। ଗୋଟାଏ ମୋର୍ଟାଲିଟି ଯଦି ନହେବ, ତାହେଲେ ଆରାମସେ ଫାର୍ମ ଗ୍ରୋ କରିଯିବ। 2.5 ବର୍ଷ ଭିତରେ ମୁଁ ଫାଷ୍ଟ ଥରକ ଯେଉଁ ଆଣିଥିଲି ତିନିଟା ମା ଆଉ ତା ଛୁଆ, ଫାଷ୍ଟ ତିନିଟା ଛୁଆ ପାଇଥିଲି। ଗୋଟେ ମା ତିନିଟା ଛୁଆ ଜନ୍ମ କରିଥିଲା। ସେକେଣ୍ଡ ଫେଜ୍ରେ ମୁଁ 10ଟା ଛୁଆ ପାଇଥିଲି, ଏଥରକ 12ଟା, ମୋର ଗୋଟେ ବି ମୋର୍ଟାଲିଟି ହେଇନି। ତାପରେ କଥା ହେଉଛି, ବ୍ଲାକ୍ ବେଙ୍ଗଲଙ୍କର କିଡ଼ିଂ କାପାସିଟି ଅଧିକା। ଗଞ୍ଜାମ ବ୍ରିଡ଼ ଗୋଟେ କରିବ, କିନ୍ତୁ ବ୍ଲାକ୍ ବେଙ୍ଗଲ ଅନଲିମିଟେଡ଼, ଦୁଇଟା ତିନିଟା ଚାରିଟା ବି କରିବେ ସେ, ଏମିତିକି ପାଞ୍ଚଟା ବି କରିଛନ୍ତି କିଛି ଜାଗାରେ। ଗୋଟେ ଜାଗାରେ ଦେଖିଥିଲି 5ଟା ଛୁଆ କରିଥିଲା, ତା ଦେହରେ ତିନିଟା ମରିଗଲେ, ଦୁଇଟା ରହିଲେ। ବ୍ଲାକ୍ ବେଙ୍ଗଲ ଖରାପ ନୁହେଁ କି ଗଞ୍ଜାମ ବ୍ରିଡ଼ ବି ଖରାପ ନୁହେଁ। ଗଞ୍ଜାମ ବ୍ରିଡ଼ ଛୁଆ ଗୋଟେ କରିବ, ତା ଗ୍ରୋଥଟା ସେଇ ହିସାବରେ ହେବ। ଯେଉଁଠି ବର୍ଷେ ଭିତରେ ଗଞ୍ଜାମ ବ୍ରିଡ଼ 35 କିଲୋ 40 କିଲୋ ଗୋଟେ ଗୋଟେ ମେଲ୍ ଛୁଆ ହେଇଯିବେ। ବ୍ଲାକ୍ ବେଙ୍ଗଲ ଯଦି ଭଲ ଫ୍ରେମ୍ର ଛେଳି ଆପଣ ରଖୁଛନ୍ତି, ବଡ଼ ମଦର ଗୋଟ ରଖୁଛନ୍ତି, କ୍ଷୀର ତାଙ୍କର ଭଲ ହେବ। ଦୁଇଟା ଛୁଆ କଲେ ବି ତାଙ୍କର ବି ଗ୍ରୋଥ ଗଞ୍ଜାମ ବ୍ରିଡ଼ ଅପେକ୍ଷା କମ୍ ହେବ, କିନ୍ତୁ ଫାର୍ମଟା ଗ୍ରୋଥ କରିଯିବ ଜଲ୍ଦି ଜଲ୍ଦି।
ତ ଆମର ପାଖାପାଖି ଏବେ ଯେଉଁ 7-8 ମାସ ତଳେ ଜନ୍ମ ହୋଇଥିଲେ ଫିମେଲ୍ ଛୁଆମାନେ ପାଖାପାଖି 5ଟା, ମେଲ୍ ଗୁଡ଼ାକ ତ ବିକ୍ରି ହେଇଯିବେ, ଫିମେଲ୍ 5ଟା ଏ ବର୍ଷ ପୁଣି କ୍ରସ୍ ହେବେ। ମଦର ଗୋଟା ଆମର 11ଟା 12ଟା ହେଇଯିବେ। ତାପରେ ଛୁଆ କଲାବେଳକୁ ପାଖାପାଖି 25ଟା ପାଖାପାଖି ଥରେ ଗୋଟେ ସିଜନରେ ଆମେ 25ଟା ଛୁଆ ପାଇବା। ତ ମଦର ଗୋଟ ଆପଣଙ୍କ ଫାର୍ମରୁ ହିଁ ତିଆରି କରନ୍ତୁ, ଭଲ ହେବ। ଗୋଟାଏ ପରିବାରର ଛେଳି ରହିଲେ ସେମାନେ ଲଢ଼େଇ କରିବେନି, ସମସ୍ତେ ସମସ୍ତଙ୍କୁ ଚିହ୍ନିକି ରହିବେ, କିଛି ଅସୁବିଧା ହେବନି। ତ ଚାରିଆଡ଼ୁ ଛେଳି କିଣିକି ଆଣିଲେ ତାଙ୍କ ଭିତରେ ବହୁତ ମରାମରି ହୁଅନ୍ତି, ପ୍ରୋବ୍ଲେମ୍ ହୁଏ। ଆମର ଏ ଗଞ୍ଜାମ ବ୍ରିଡ଼ ସମସ୍ତଙ୍କୁ ମାରୁଛି, ତ ସିଏ ଅଲଗା ବନ୍ଧା ହୁଏ। ବାହାରୁ ଛେଳି କିଣିଲା ବେଳକୁ ଅସୁବିଧା କ'ଣ ହୁଏ ନା, ଆପଣ ଛେଳି ଠିକ୍ସେ ଯଦି ଯେଉଁ ଚାଷୀ ଭାଇଙ୍କର ନଲେଜ ଅଛି ସେମାନେ ତ ଭଲ ଛେଳି କିଣିପାରିବେ, ଯେଉଁ ଚାଷୀ ଭାଇଙ୍କର ନଲେଜ ନାହିଁ ସେ ଠକାମିର ଶିକାର ହେଇଯାଆନ୍ତି। ତ ଛେଳି ଭଲ ମଦର ଗୋଟ ଦେଖି କିଣନ୍ତୁ, ନିଶ୍ଚିନ୍ତ ପ୍ରଫିଟ୍ ହେବ। ଭଲ ଛୁଆ, ହେଲ୍ଦି ଛୁଆ କରିବେ, ତାଙ୍କ ଗ୍ରୋଥଟା ସେଇ ହିସାବରେ ହେବ। କ୍ଷୀର ଭଲ ହେଉଥିଲେ, ମାଆର ଯଦି ଭଲ ହେଉଥିବ, ଛୁଆଙ୍କର ଗ୍ରୋଥ୍ ସେଇ ହିସାବରେ ହେବ। ତ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଷ୍ଟାର୍ଟ କରୁଛନ୍ତି ମାନେ ଭାବିଚିନ୍ତି କରନ୍ତୁ, କମ୍ରୁ ଷ୍ଟାର୍ଟ କରନ୍ତୁ, ଧୀରେ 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 ଗ୍ରୋଥ୍ ହେଇଯିବ। 2 ବର୍ଷ ବ୍ଲାକ୍ ବେଙ୍ଗଲ ଯଦି 5ଟା ମଦର ଗୋଟ ଆପଣ ରଖୁଛନ୍ତି, 2 ବର୍ଷ ଭିତରେ ଆପଣଙ୍କର 30 କ୍ରସ୍ କରିଯିବ, ଆରାମସେ ଫାର୍ମ ଗ୍ରୋ କରିଯିବ। ତାପରେ ଆପଣ ଧୀରେ ଧୀରେ ଘରେ ଭଲ କିରି ଇନଭେଷ୍ଟ କରିବେ, ଆପଣ ନଲେଜ ହେଇଯାଇଥିବ, ମୋର୍ଟାଲିଟି ଆପଣ ବନ୍ଦ କରିପାରୁଥିବେ, ତାହେଲେ ଆପଣଙ୍କର ପ୍ରଫିଟ୍ ନିଶ୍ଚିନ୍ତ ହେବ। ମୁଁ ଫାଷ୍ଟ ଆଣିଥିଲି ଗୋଟେ, ଆମ ଯେଉଁ ଘରେ ରହୁଛୁ ତାର ସାଇଡ଼୍ ଗୋଟେ ଛୋଟ ଚାଳ ଘର, ତାରି ଭିତରେ ରଖୁଥିଲୁ। ତାପରେ ବର୍ଷେ ଦେଢ଼ ବର୍ଷ ପରେ ମୁଁ ଘର ତିଆରି କରିଛି। ଘର ଏବେ ବି ଫିନିସିଂ ହେଇନି, ଛେଳିଙ୍କ ପଇସାରେ ହିଁ ଫିନିସିଂ ହେବ। ତଳ କାମ ଯାହା ଅଛି ଆଉ ଯାହା ଯେମିତି ଅଛି ସବୁ ତାଙ୍କରି ପଇସାରେ ହେବ। ଖାଲି ଘର ଯେ ଏଲିଭେଟେଡ଼ ସେଡ଼୍ କରିଦେଲେ ଛେଳିଙ୍କର ମୋର୍ଟାଲିଟି ହେବନି, ସେଇଟା ଭୁଲ ଜିନିଷ। ନଲେଜ ଥିବା ଦରକାର। ଛେଳି ଯେମିତିଆ ଘରେ ରଖିଲେ ଚଳିବ, ସଫାଟଫା ରହିବା ଦରକାର ବାସ୍। ଆଉ ଆମର ବି ତଳେ ଶୋଉଛନ୍ତି, ଦେଖିପାରୁଥିବେ ଆପଣମାନେ, କିଛି ଅସୁବିଧା ନାହିଁ। ସବୁ ଛୁଆ ଦେଖନ୍ତୁ, ଇଏ ଯେଉଁ ଛୁଆ ଜନ୍ମ ହେଇଛି ଆକୁ ସୋରିଷ ତେଲ ସନ୍ଧ୍ୟାବେଳେ ମୁଁ ଦେଉଛି। ସବୁ ଛୁଆ ମନକୁ ମନ ପିଇବେ, ଖାଲି ସିରିଞ୍ଜ ଦେଖେଇଲେ ମାନେ ସେମାନେ ମୁହଁରେ ଆସି ପିଇବେ, କାହିଁକିନା A to Z ସିରପ୍ଟା ମିଠା ଲାଗେ, ସେମାନେ ପିଇକି ତାଙ୍କ ଅଭ୍ୟାସ ଅଛି। ସୋରିଷ ତେଲ ଟିକେ ପାଟିରେ ପୂରେଇ ଦେବେ, କିନ୍ତୁ ଟିକେ ପିଇଦେଲା ପରେ ତାପରେ ପଳେଇବେ। ସବୁ ଛୁଆ ପିଇବା ଅଭ୍ୟାସ ଅଛି। ଏବେ ଇଏ ଯେଉଁ 12ଟା ଛୁଆ ହେଇଛନ୍ତି ଆମର ଷ୍ଟଲ୍ ଫିଡ଼୍ରେ ଏବେ ରହିବେ, କାହିଁକିନା ବିଲରେ ଏବେ ମୁଗ ବିରି ପଡ଼ିବ। ତ ଏମାନେ ଫାର୍ମ ଭିତରେ ରହି ଖାଉଛନ୍ତି, ଫାର୍ମ ଭିତରେ ଘାସ ଦିଆହେଉଛି। ତ ଏମାନେ ଏବେ ଆଙ୍କୁ ଯାହା ବି ଶିଖେଇବେ ଆପଣ, ସେ ସେଇଆ ହିଁ ଶିଖିବେ। 3-4 ମାସ ଇଏ ଘରେ ରହି ଖାଇବେ ଷ୍ଟଲ୍ ଫିଡ଼୍ରେ। ଯେତେବେଳେ ମୁଗ ବିରି ଓପରା ହେଇଯିବ, ତାପରେ ଖୋଲା ଛଡ଼ା ହେବେ, ସେତେବେଳକୁ ସେ ବାହାରକୁ ଯିବେ। ଦେଖନ୍ତୁ, ଛୋଟ ଛୁଆଙ୍କୁ ଆପଣ ଯାହା ଏବେ ଖାଇବା ଶିଖେଇବେ ସେ ଶିଖିଯିବେ। ଏବେଠୁ ଯଦି ଆଙ୍କୁ ଆପଣ ଫାର୍ମରେ ରଖି ଷ୍ଟଲ୍ ଫିଡ଼୍ କରିବାକୁ ଚାହିଁବେ, ଇଏ ଆରାମସେ ଷ୍ଟଲ୍ ଫିଡ଼୍ରେ ରହିବେ। ବହୁତ ଚାଷୀ ଭାଇ କହନ୍ତି ଆମ ଛେଳି ମିନେରାଲ୍ ମିକ୍ସଚର୍ ଖାଉନାହାନ୍ତି, ହଳଦୀ ଗୁଣ୍ଡ ଖାଉନାହାନ୍ତି, ମେଥି ଗୁଣ୍ଡ ଖାଉନାହାନ୍ତି, ସୋରିଷ ପିଡ଼ିଆ ଖାଉନାହାନ୍ତି। ଛୁଆଙ୍କୁ ଦିଅନ୍ତୁ। ଏବେ ଯେଉଁ ତାଙ୍କୁ ସେ ନୂଆ ନୂଆ ଘାସ ଖାଇବେ, ଦାନା ମିଶ୍ରଣ ଖାଇବେ, ଦାନା ମିଶ୍ରଣ ଟିକେ ଟିକେ ଜିନିଷ ପକାଇ ଦିଅନ୍ତୁ, ଆରାମସେ ଖାଇବେ। ଆମର ଏ ଛୁଆ ହଳଦୀ ଗୁଣ୍ଡ ଖାଉଛନ୍ତି, ମିନେରାଲ୍ ମିକ୍ସଚର୍ ଖାଉଛନ୍ତି, ମେଥି ଗୁଣ୍ଡ ଖାଉଛନ୍ତି, ଜୁଆଣି ବି ଗୁଣ୍ଡ ହେଇଛି ତା ସାଙ୍ଗେ ତାକୁ ଖାଉଛନ୍ତି, ସବୁ ଖାଇବେ। କୌଣସି ଜିନିଷ ଏବେଠୁ ଯଦି ଶିଖିବେ, ବଡ଼ ହେବା ଯାଏ ସେ ଆପଣଙ୍କ ଫାର୍ମରେ ଫିମେଲ୍ ଗୁଡ଼ା ରହିବେ, ସେ ସବୁ ଖାଇବା ତାଙ୍କର ଅଭ୍ୟାସ ଥିବ। ସେମି ଯେତେବେଳେ ବର୍ଷା ହେଲା, ଆପଣ ସେମି ଷ୍ଟଲ୍ ଫିଡ଼୍ରେ ସେ ଶିଖିଥିବେ, ଘରେ ରହି ଖାଇବେ ଆରାମସେ। ନଡ଼ା କୁଟି ଏବେ ଆଙ୍କୁ ଏଇ ଛୁଆମାନଙ୍କୁ କାଟିକି ଦେବେ, ସେ ତାଙ୍କର ଅଭ୍ୟାସ ରହିବ। ବଡ଼ ହେବା ଯାଏ ଆପଣଙ୍କ ଫାର୍ମ ସେ ରହିବେ, ଖାଇ ଚାଲିବେ। ବାହାରୁ କିଛି ଛେଳି ଆଣି ପୁରେଇଲେ କ'ଣ ହୁଏ, ଆପଣଙ୍କ ଫାର୍ମ ଛେଳି ଖାଉଥିବେ କିନ୍ତୁ ସେମାନେ ଖାଉନଥିବେ, ତାଙ୍କ ପାଇଁ ଚିନ୍ତା ବଢ଼ିବ। ବର୍ଷା ହେଉଛି, ସମସ୍ତେ ଖାଇଲେ କିନ୍ତୁ ବାହାର ଛେଳି ଖାଇବେନି, ତାଙ୍କୁ ପୁଣି ବାହାରକୁ ନେବାକୁ ପଡ଼ିବ, ବାହାରକୁ ନ ନେଲେ ରୋଗ ହେବ। ତ ଏଇସବୁ ସମସ୍ୟା, ନିଜ ଫାର୍ମରୁ ହିଁ ତିଆରି କରନ୍ତୁ ମଦର ଗୋଟ୍, ତାହେଲେ ଆପଣ ପୁରା ଆପଣ ଫାର୍ମ ସେଫ୍ ରହିବ। ବାକି ରହିଲା ଇଏ ଯେଉଁ ମଦର ଗୋଟ୍ ଯେତେବେଳେ ଜନ୍ମ କଲା, କିଛି ବି ନାହିଁ, ବ୍ଲାକ୍ ବେଙ୍ଗଲ ତୁଳନା ଇଏ ଜନ୍ମ କଲା ସାଙ୍ଗେ ସାଙ୍ଗେ ନିଜେ ଚାଟିଲା, କିଛି ହାତ ବି ଆମକୁ ମାରିବାକୁ ପଡ଼ିଲାନି। ବଡ଼ ଛେଳି ଜନ୍ମ କରିଦେଲା, ସାଙ୍ଗେ ସାଙ୍ଗେ ଚାଟିକି ପୁରା ସଫା କରିଦେଲା, ତା ଛୁଆ ସାଙ୍ଗେ ସାଙ୍ଗେ ଠିଆ ହେଲା, କ୍ଷୀର ପିଇଲା, କାହିଁକିନା ହେଲ୍ଦି ଛୁଆ ହେଇଥିଲା, ତା ଇମ୍ୟୁନିଟି ପୁରା ଷ୍ଟ୍ରଙ୍ଗ, ମାଆର ଯେମିତି ଛୁଆର ସେମିତି। ଆଜି ଜନ୍ମ କଲା, କାଲି ସିଏ ବାହାରେ ଡେଉଁଛି। ଦେଖନ୍ତୁ, ଇଏ ଛୁଆମାନେ ମାସେ କିଏ 40 ଦିନରେ ହେଲାଣି, ତାଙ୍କ ଗ୍ରୋଥ୍ ଯାହା ଇଏ କାଲି ଜନ୍ମ ହେଇକିରି ସେମ୍ ଗ୍ରୋଥ୍, ଗୋଟିକିଆ ଛୁଆ, ହେଲ୍ଦି ଛୁଆ ହେଇଛି। ତ ଫ୍ରେଣ୍ଡସ୍, ଯଦି ଭଲ ଭଲ ଫିମେଲ୍ ଛୁଆ ଆପଣ ବଡ଼ ବ୍ରିଡ଼ର ସାଙ୍ଗରେ କ୍ରସ୍ କରି ଯେଉଁ ଛୁଆ ହେଉଛନ୍ତି, ଫିମେଲ୍ ଛୁଆ ଗୁଡ଼ାଙ୍କୁ ନିଜ ଫାର୍ମ ପାଇଁ ରଖୁଛନ୍ତି, 12-13 ମାସରେ କ୍ରସ୍ କରୁଛନ୍ତି, ଭଲ ମଦର ଗୋଟ୍ ସେ ହେବେ। ଯେତେବେଳେ ଚାଷୀ ଭାଇମାନେ କିଣିବାକୁ ଯାଉଛନ୍ତି ମଦର ଗୋଟ୍, କେମିତି ଦେଖି କିଣିବେ? ଦେଖନ୍ତୁ, ଯେଉଁ ମଦର ଗୋଟ୍ କିଣିବେ ତାର ଛୁଆ ଥିବ, ଛୁଆ ଥିବା ମାଆଙ୍କୁ ହିଁ କିଣନ୍ତୁ।
ଟିକେ ଏକ୍ସଟ୍ରା ପଇସା ଯାଉ ପଛେ, କିନ୍ତୁ କିଣିଲେ ଲାଭ କ'ଣ ନା, ଆପଣ ଦେଖିଦେବେ 10ଟା ମା ଛେଳି ବନ୍ଧା ହେଇଛନ୍ତି, ତାଙ୍କ ଛୁଆଙ୍କୁ ଦେଖିଦେଲେ ଆପଣ ଜାଣିପାରିବେ ମାଆର କ୍ଷୀର କେମିତି ହେଉଛି। ଯେଉଁ ମାଆର ଭଲ କ୍ଷୀର ହେଉଥିବ, ନିଶ୍ଚିନ୍ତ ତା ଛୁଆ ହେଲ୍ଦି ଥିବ, ଆକ୍ଟିଭ୍ ଥିବ, ଆପଣ ସେଇଠୁ ଜାଣିପାରିବେ। ନହେଲେ ଚାଷୀ ଭାଇ ତ ସବୁବେଳେ ଖରାପ ଛେଳିକି ହିଁ ଦେବେ। କିନ୍ତୁ ଆପଣ ଯଦି କିଣିବାକୁ ଚାହୁଁଥିବେ ଭଲ ଛେଳି, ତାହେଲେ ଯାହା ଛୁଆ ହେଲ୍ଦି ଥିବେ, ଆକ୍ଟିଭ୍ ଥିବେ, ସେଇ ହିଁ ଜାଣିବାର ଗୋଟେ ଏକମାତ୍ର ବାଟ। ପହ୍ନା ତ ସମସ୍ତଙ୍କର ବଡ଼ ଥିବ, ଚେହେରା ବଡ଼ ଥିବ, କିନ୍ତୁ କ୍ଷୀର ନଥିବ। କିନ୍ତୁ ଛୁଆକୁ ଦେଖିଦେଲେ ଆପଣ ଜାଣିପାରିବେ ଇଏ ମାଆର କ୍ଷୀର ଏମିତି ହେଉଥିବ। ତ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଛେଳି ଫାର୍ମରେ ବହୁତ ପ୍ରଫିଟ୍ ଅଛି, ନିଶ୍ଚିନ୍ତ ଲସ୍ ନାହିଁ। ବ୍ଲାକ୍ ବେଙ୍ଗଲ ଯେତେବେଳେ ଆପଣ ଚାହିଁବେ ବିକିପାରିବେ, କିଣିପାରିବେ, ସବୁ ସୁବିଧା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ନଲେଜ ଥିବା ଦରକାର। ଡକ୍ଟରମାନଙ୍କ ଉପରେ ଆପଣ ଭରସା କରି ଯଦି ଫାର୍ମ ଷ୍ଟାର୍ଟ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ବନ୍ଦ ହେଇଯିବ ଫାର୍ମ। ତ ନିଜର ନଲେଜ ରହିବା ଦରକାର। ତ ଫ୍ରେଣ୍ଡସ୍, ଯେଉଁ କହିଥିଲି ଲାଷ୍ଟକୁ ଗୋଟେ ଭଲ କଥା କହିବି। ଇଏ ହେଲା ଗୋଟେ ବିଟଲର ବ୍ରିଡ଼ର, ଆଉ ପାଖାପାଖି ଚାରିଟା ଦାନ୍ତିଛି, ଚାରିଟା କି ଛଅଟା ଦାନ୍ତିଛି କହିପାରୁନି। ଚାଷୀ ଭାଇଙ୍କର ସେଲ୍ ପାଇଁ ରଖିଛନ୍ତି। ପ୍ଲସ୍ ଇଏ ଚାରିଟା ଫିମେଲ୍ କ୍ରସ୍ ବ୍ରିଡ଼ରେ 6ରୁ 7 ମାସର ସବୁ ଛୁଆ ଗୁଡ଼ାକ। ଯେଉଁ ଚାଷୀ ଭାଇଙ୍କର ଦରକାର, ମୁଁ ଫୋନ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାଷୀ ଭାଇଙ୍କ ସାଙ୍ଗରେ କଥା ହେଇକି ଯେଉଁ ଭାଇଙ୍କି ଦରକାର ନେଇପାରିବେ। ଘର ତାଙ୍କର ଜଗତସିଂହପୁର ଜିଲ୍ଲାରେ, ଆଉ ଫୋନ୍ କରି କଥା ହେଇଯିବେ। ବାକି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।